2019-20 ବର୍ଷ ପାଇଁ ଓଡ଼ିଆ ଫିଲ୍ମ ପାଇଁ ରାଜ୍ୟ ପୁରସ୍କାର ଘୋଷଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପୁରସ୍କାର ନିରପେକ୍ଷତା ଏବଂ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସେ କହିଛନ୍ତି, ତାଙ୍କୁ ବିସ୍ମିତ ଏବଂ ଚକିତ କରିଛି। ଗତ 5 ତାରିଖରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। କାଲିର ଅତୀତ ଓ ଶଳାବୁଢ଼ାର ବଦଲା ଉଭୟ ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଥିଲା। କିନ୍ତୁ ପୁରସ୍କାର ଘୋଷଣାରେ ଶଳାବୁଢ଼ାର ବଦଲାକୁ ଯେତିକି ସମ୍ମାନ ମିଳିବା କଥା ସେତିକି ମିଳିନାହିଁ। ସାନ୍ତ୍ୱନାମୂଳକ ଭାବରେ କିଛି ଛୋଟ ପୁରସ୍କାର ଦେଇ ଫିଲ୍ମକୁ କଣଠସା କରାଯାଇଛି।
Actually award I am not happy. ସତ କଥା କହିବାକୁ ଗଲେ, ଯେତେବେଳେ ଆୱାର୍ଡ଼ ଆନାଉନ୍ସ ହେଲା, ମୁଁ ମାନେ ସରପ୍ରାଇଜ୍ ହେଲି, ଚକିତ ହେଲି। କାରଣ ଶଳାବୁଢ଼ାର ବଦଲା ଫିଲ୍ମଟା ଜାତୀୟ ପୁରସ୍କାର ପାଇଥିଲା ଏବଂ ଦୁଇଟା ଫିଲ୍ମ ଏକା ସାଙ୍ଗେ ସେୟାର କରିକି ଜାତୀୟ ପୁରସ୍କାର ପାଇଥିଲେ। ଗୋଟେ ହେଉଛି କାଲିର ଅତୀତ ଏବଂ ଗୋଟେ ଶଳାବୁଢ଼ାର ବଦଲା। ତ ଷ୍ଟେଟ୍ ଆୱାର୍ଡ଼ ଏହା ହେଲା ଯେ କାଲିର ଅତୀତକୁ ବେଷ୍ଟ ଫିଲ୍ମ ଦିଆଗଲା। I am happy. Young director Nilamadhab Panda ନୂଆ କରି ଓଡ଼ିଆ ଫିଲ୍ମ ତିଆରି କରିଛନ୍ତି, ସେ ପାଇବା ଉଚିତ। କିନ୍ତୁ ଯେଉଁଟା ପ୍ୟାରାଲେଲ୍ ଆୱାର୍ଡ଼ ପାଇଥିଲା ଶଳାବୁଢ଼ାର ବଦଲା, ତାର ପ୍ରଡ୍ୟୁସର ବି ୟଙ୍ଗ କୁମାର ଶ୍ରୀଦେବ ମହାପାତ୍ର। ବମ୍ବେର ଲୁକ୍ରେଟିଭ୍ ଜବ୍ ଛାଡ଼ିକରି, କାମ ଛାଡ଼ିକରି, ନିଜେ ପଇସା ଖର୍ଚ୍ଚ କରିକି ଫିଲ୍ମ ତିଆରି କରିଛନ୍ତି। ତେଣୁ he should be also encouraged. ମୁଁ ଏହା କହୁନାହିଁ ଯେ ସେ ୟଙ୍ଗ ପିଲା ଆସିକରି ପଇସା ଇନଭେଷ୍ଟ କଲେ ଯେ ଏନକରେଜ୍ କରାଯାଉ, କିନ୍ତୁ କ୍ୱାଲିଟି ଅଛି ନା, it has been proved. National award ପାଇଛି। ଦୁବାଇରେ ଯେତେବେଳେ ଫିଲ୍ମ ପ୍ରଦର୍ଶିତ ହେଲା, ଓପନିଂ ଫିଲ୍ମ ଥିଲା ଦୁବାଇ ଫିଲ୍ମ ଫେଷ୍ଟିଭାଲରେ ଏବଂ ଲୋକ ଷ୍ଟାଣ୍ଡିଂ ଓଭେସନ୍ ଦେଲେ। ତ ଫିଲ୍ମର କ୍ୱାଲିଟି ଅଛି। ନ୍ୟାସନାଲ୍ ଆୱାର୍ଡ଼ ପାଇଲା ବେଳକୁ ବି ତିନି ଥାକ ହେଇକରି ସିଲେକ୍ସନ୍ ହେଇକରି ଯାଏ। ମୁଁ କହିବା କଥା ଯେ ପ୍ୟାରାଲେଲି ପୁରସ୍କାରଟା ସମ୍ମାନଜନକ ହେବା କଥା। ସେଇ ଯେଉଁ ରେଞ୍ଜର ପିକ୍ଚର ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତାକୁ ତାର ସମ୍ମାନ ରକ୍ଷା କରିବା ଉଚିତ, ଯେଉଁଟାକି ଏ କ୍ଷେତ୍ରରେ ହେଲା ନାହିଁ। ଆଉ ସେଇଟା ହିଁ ମୂଳ କଥା ଯେଉଁଥିପାଇଁ I am not happy. ମୁଁ ବି ଅନେକ ଥର ଜୁରି ରହିଛି। ଗତ ବର୍ଷ ତ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ର ମୁଁ ଚେୟାରମ୍ୟାନ୍ ଥିଲି, ଜୁରି ଚେୟାରମ୍ୟାନ୍। ତେବେ ମୋ କହିବା କଥା ହେଉଛି, ଯଦିଓ ଜୁରିର ଡିସିଜନ୍ ସବୁ, ଷ୍ଟିଲ୍ ଦେନ୍ ମୁଁ ଭାବୁଛି ଯେ ବୋଧେ କେଉଁଠି ଗୋଟେ ଅଣଦେଖା ହେଇଯାଇଛି। ସେଥିପାଇଁ ଫିଲ୍ମଟା ଟିକେ କୋଣଠେସା ହେଇଗଲା ଭଳିଆ ସମସ୍ତେ ଅନୁଭବ କରୁଛନ୍ତି ଏବଂ ସବୁର କାରଣ ହେଉଛି ଅସନ୍ତୋଷଟା। ଏଇଟା ଗୋଟେ ଅସନ୍ତୋଷ। ମୁଁ ଖାଲି ପ୍ରୋଟେଷ୍ଟ କରୁନି କି କାହା ଏଗେନଷ୍ଟ କହୁନି, କିନ୍ତୁ ଶୁଣିଲା ପରେ ପରେ ମୋ ନିଜ ପାଇଁ ମୋର ଦୁଃଖ ନାହିଁ, କାରଣ ଏମିତି ଈଶ୍ୱରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବହୁତ ଆୱାର୍ଡ଼ ପାଇଛି। ମୁଁ ବି ଓସ୍କାର ସିଲେକ୍ସନରେ ଜୁରି ମେମ୍ବର ରହିଛି, ନ୍ୟାସନାଲ୍ ଆୱାର୍ଡ଼ରେ ଜୁରି ମେମ୍ବର ରହିଛି, ପେନୋରମାରେ ଜୁରି ମେମ୍ବର ରହିଛି। ତେଣୁ ଜୁରିମାନଙ୍କର କଥା ମୁଁ ଜାଣେ। କିନ୍ତୁ ଏଇଠି କେମିତି ଗୋଟେ ମୋତେ ଟିକେ ବେଖାପ ଲାଗିଲା ଯେ ଠିକ୍ ହେଇନି ବିଚାର।